ବିଜେଡ଼ିର କିଛି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ହେଉଛନ୍ତି ହାବିଚୁଆଲ୍ କମ୍ପ୍ଲେନାଣ୍ଟ। ସେ ଏଇଭଳି ଅଭିଯୋଗ ସବୁ ଆଣିଥାନ୍ତି, ଆଣିକି ଖୁସି ହେଉଥାନ୍ତି ନିଜକୁ ନିଜ। ବିଶେଷ କରି ତାଙ୍କର ଗୋଟିଏ କାମ ଥିଲା ନବୀନ ବନ୍ଦନା କରିବା। ବର୍ତ୍ତମାନ କେଉଁ ବାଟେ ନବୀନ ବନ୍ଦନା କରିବେ ସେ ଜାଣିପାରୁନାହାନ୍ତି। ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ। ଏବଂ କେବଳ ଯେ ସରକାର ନୁହେଁ, ସରକାର ଏବଂ ତଳ ଲେବୁଲରେ, ଗ୍ରାମାଞ୍ଚଳ ଲେବୁଲ ସମସ୍ତଙ୍କର ସହଯୋଗରେ ଏଭଳି ବାତ୍ୟାକୁ ଆମେ ସମ୍ମୁଖୀନ ହେଲେ ଏବଂ ସେଥିରୁ ମୁକୁଳି ପାରିଲେ। ଏବେ ବି ଲୋକେ ପାଣି ଘେରରେ ଅଛନ୍ତି, ଆହୁରି ବି ବହୁତ ଏରିଆ କ୍ଷତି ହେଇଛି। ଯେଉଁମାନେ ଭୁବନେଶ୍ୱରରେ ବସିକି ପଚାରୁଛନ୍ତି, ସେମାନେ ଯଦି ପ୍ରକୃତରେ ଯାଆନ୍ତେ ସେଠି ଭିତରକନିକାରୁ ଆରମ୍ଭ କରି ଚାନ୍ଦବାଲି, ବାଲେଶ୍ୱର, ଭଦ୍ରକ ସେପଟ ଅଞ୍ଚଳକୁ ଯାଆନ୍ତେ, ତାହେଲେ ଜାଣନ୍ତେ ପ୍ରକୃତ କ୍ଷୟକ୍ଷତି କ'ଣ ହେଇଛି ଏବଂ ତାର କେତେ ପରିମାଣରେ ହେଇଛି, କେତେ ଇଭାକୁଏସନ୍ ହେଲା। ଏଟା ଗୋଟିଏ ସରକାର ହେଉଛି ମୌଳିକ କର୍ତ୍ତବ୍ୟ ଯେ ନବୀନ ପଟ୍ଟନାୟକ ଯେହେତୁ ଇଭାକୁଏସନ୍ କରୁଥିଲେ ସିଏ ଥିଲା ଠିକ୍, ଅନ୍ୟ କୌଣସି ସରକାର କଲେ ସିଏ ହେଉଛି ଭୁଲ। ଏଭଳି ଚିତ୍ରଣ କରିବା ଉଚିତ ନୁହେଁ ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କର। ସିଏ ପଚାରୁଛନ୍ତି ଇଭାକୁଏସନ୍ ଓଡ଼ିଶାରେ କାହିଁକି କରାଯାଉଥିଲା? ସେ କୁହନ୍ତୁ ତାଙ୍କର ଭଉଣୀ ମମତା ବାନାର୍ଜୀ କାହିଁକି ଇଭାକୁଏସନ୍ କରୁଥିଲେ ପଶ୍ଚିମବଙ୍ଗରେ କେବେ ପଚାରିଛନ୍ତି? ପଶ୍ଚିମବଙ୍ଗରେ ବି 2.5 ଲକ୍ଷ ଲୋକକୁ ସ୍ଥାନାନ୍ତରିତ କରାଯାଏ। ସାଧାରଣତଃ ତଳ ଲେବୁଲରେ ଯେଉଁଠି ଥାଏ କି କେଉଁମାନେ କଚା ଘରେ ଥାଆନ୍ତି ତାଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଏବଂ ବିଶେଷ କରି ବିଜୁ ଜନତା ଦଳ ଯଦି ଏତେ ଜବାବ ଦେବା ପାଇଁ ବ୍ୟସ୍ତ, ତାହେଲେ ସେ କହୁ ୟାସ୍ ବାତ୍ୟା ଯେତେବେଳେ ଆସିଥିଲା, ବାତ୍ୟା 2021ରେ, ସେତେବେଳେ କ'ଣ ବିଜେଡ଼ିର ତତ୍କାଳୀନ ସରକାର ଯେତେବେଳେ ଥିଲା ନବୀନ ପଟ୍ଟନାୟକଙ୍କର, ସିଏ ଇଭାକୁଏସନ୍ କରିନଥିଲେ? ତାର କ୍ଷୟକ୍ଷତିର ହିସାବ ଦେଇପାରିବେ? ସେମାନେ ଶ୍ୱେତପତ୍ର ଦାବି କରୁଛନ୍ତି, ତାର ଶ୍ୱେତପତ୍ର ଦିଅନ୍ତୁ ନା ଲୋକଙ୍କୁ। ସେଥିପାଇଁ କହିଲୁ ଇଏ ହେଉଛନ୍ତି ହାବିଚୁଆଲ୍ କମ୍ପ୍ଲେନାଣ୍ଟ। କେବଳ ତାଙ୍କର ଗୋଟିଏ କାମ ହେଲା ନବୀନ ବନ୍ଦନା କରିବା। ଆମେ କହୁନୁ, ଏବେ ବି ଯେଉଁମାନେ କମ୍ପ୍ଲେନ୍ ଦେଉଛନ୍ତି ତାଙ୍କୁ ଯଦି ପଚରାଯାଏ, ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାତ ସାତ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଥିଲା, ସବୁ ଯାକ ଜିଲ୍ଲା ଜଗିଥିଲେ, ନିଜେ ସେକ୍ରେଟେରିଏଟ୍ ଥିଲେ, ନିଜେ ଏସ୍ଆର୍ସିରେ ବସିକି ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ। କହିପାରିବେ ତାଙ୍କର ଯିଏ ପ୍ରେଡିସେସର ଆଜି ବିଜୁ ଜନତା ଦଳର ସଭାପତି ଗୋଟିଏ ଦିନ କେବେ ମହାବାତ୍ୟା ବେଳେ କେବେ ଥିଲେ? କହିପାରିବେ ମହାବାତ୍ୟା ବେଳେ କେତେଥର ସେ ମିଟିଂ ନେଇଛନ୍ତି କାହା ସହିତ? ସେ କଥା କହିପାରିବେନି। ଆମେ ପା ଦେଖିଛନ୍ତି କରୋନା ସମୟରେ ତାଟି କବାଟ ପକାଇକି ନବୀନ ନିବାସରେ ଲୁଚିଥିଲେ ସେ। ସିଏ କ'ଣ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନ୍ୟକୁ ଟୀକା ଟିପ୍ପଣୀ କରୁଛନ୍ତି? ବରଂ ସେ ନିଜକୁ ଝାଙ୍କିକି ଦେଖନ୍ତୁ ସେମାନେ କ'ଣ କରିଥିଲେ ପୂର୍ବସୂରୀମାନେ। ତା ଅର୍ଥ ଯାହା କହୁଛନ୍ତି, ଯାହା ଓଡ଼ିଶାରେ ହେଇଛି ନବୀନ ପଟ୍ଟନାୟକ ତା ପୂର୍ବରୁ କେହି କିଛି କରିନଥିଲେ, ସବୁ ସମୟରେ ବିଜୁ ଜନତା ଦଳ କହୁଛି। ତାହେଲେ ସେ ନିଜେ କାହାକୁ ପ୍ରଶ୍ନ ପଚାରୁଛନ୍ତି? ସେ ପ୍ରଶ୍ନ ପଚାରୁଛନ୍ତି ଯାହା ନାଁରେ ଦଳ, ଯିଏ ବିଜୁ ପଟ୍ଟନାୟକ ଯାହା ନାଁରେ ସେ ଦଳ କରିଛନ୍ତି, ତା ଅର୍ଥ ସିଏ ମଧ୍ୟ ଓଡ଼ିଶାକୁ କିଛି, ଓଡ଼ିଶା ପାଇଁ ସେ କିଛି କରିନଥିଲେ, ତାର ମଧ୍ୟ ଜବାବ ରଖିବା ଉଚିତ। କିମ୍ବା ଯେତେ ସବୁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନେତା, ସେମାନେ କେହି କିଛି କରିନଥିଲେ, ଯାହା କରିଥିଲେ ନବୀନ ପଟ୍ଟନାୟକ। ଇଭିନ୍ ତାଙ୍କୁ ଯଦି ପଚରାଯାଏ କିଏ ମନ୍ତ୍ରୀ ଥିଲେ, ସିଏ କେବେ ଜାଣିନଥିଲେ, କେତେବେଳେ କ୍ୟାବିନେଟ୍ ବସେ ସିଏ ଜଣାପଡ଼ୁନଥିଲା। ଏବେ ଯେଉଁମାନେ ଆଜି ଆସିକି ଟୀକା ଟିପ୍ପଣୀ କରୁଛନ୍ତି, ତାଙ୍କୁ ଯଦି ପଚରାଯାଏ ପୂର୍ବତନ ରାଜସ୍ୱ ମନ୍ତ୍ରୀ କିଏ ଥିଲେ, ସିଏ ତାଙ୍କ ପାଟିରେ ହଠାତ୍ ପଶିବ ସୁରେଶ ପୂଜାରୀ। କାରଣ ରାଜସ୍ୱ ମନ୍ତ୍ରୀ କିଏ ଏବେ ଲୋକେ ଦେଖୁଛନ୍ତି। ବିଜୁଳି ବିଭାଗରେ ଆପଣ ଦେଖିଛନ୍ତି ଏନର୍ଜି ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ଲୋକେ ମନ୍ତ୍ରୀଙ୍କ ନାଁ ପଚାରିଲେ କହିପାରୁନଥିଲେ, ସିଏ ଆସିକି ବର୍ତ୍ତମାନ ଟିକା ଟିପ୍ପଣୀ କରିବା ଉଚିତ ନୁହେଁ। ବିଶେଷ କରି ଯାହା ବି ସେମାନେ କରୁଛନ୍ତି, ଯାଇକି ଲୋକଙ୍କ ସେବା କରନ୍ତୁ। ଲୋକେ ଏବେ ବି ଅସୁବିଧାରେ ଅଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେହି ଏଭଳି ଟୀକା ଟିପ୍ପଣୀ କରିନଥାଏ। ଆପଣ ଜାଣିଛନ୍ତି ମୃତାହତକୁ ନେଇକି ସେମାନେ ଟୀକା ଟିପ୍ପଣୀ କରୁଛନ୍ତି। ଆପଣମାନଙ୍କ ଜରିଆରେ ଯାହା ଆମେ ପାଇଛୁ, ଜଣେ 82 ବର୍ଷର ବ୍ୟକ୍ତି ଜଣଙ୍କର ମୃତ୍ୟୁବରଣ ହେଇଛି। ସେଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଏମାନେ ଯଦି କହିବେ ଯେ ନବୀନ ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେ ଚିତ୍ରଗୁପ୍ତକୁ କହିକି ସବୁ ଯାକ ବନ୍ଦ କରିଦେଉଥିଲେ, ବାତ୍ୟା ସମୟରେ କେହି ମରୁନଥିଲେ। ଯେଉଁଭଳି ଜନ୍ମ ହେଇଛନ୍ତି 1600, ସେଇ ପ୍ରୋସେସରେ ମଧ୍ୟ ପ୍ରତ୍ୟେକ ଦିନ କିଛି ଲୋକ ମୃତାହତ ହୁଅନ୍ତି, ସେଟା ବି ଗୋଟେ ପ୍ରୋସେସ୍। କିନ୍ତୁ କହିବା କଥା କେଉଁଠି କାହାର ଘର ଭାଙ୍ଗିକି ପଡ଼ିଲା କି କେଉଁଠି ଗଛରେ ଭାଙ୍ଗିକି ପଡ଼ିଲା, ଆମେ ସେଟାକୁ ଜଗିଥିଲୁ, ସିଏ ହେଇଥିଲା। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଯେଉଁଟାକି ଭାରତୀୟ ଜନତା ପାର୍ଟିର ମୌଳିକ କର୍ତ୍ତବ୍ୟ ଏବଂ ଆମ ସରକାରର ହେଉଛି ମୌଳିକ କର୍ତ୍ତବ୍ୟ। ତାହାକୁ ଯାହା ଡାଇରେକ୍ସନ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ତାକୁ ଆମେ ତଳ ଲେବୁଲରେ, ଆମର କାର୍ଯ୍ୟକର୍ତ୍ତା ଲେବୁଲରେ ଦଳ ଏବଂ ସରକାରୀ ଲେବୁଲରେ ସବୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିଛୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ଏବେ ବି ବୁଝୁଛୁ।